ଟିକେ ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଆଜ୍ଞା ରାଜେନ୍ଦ୍ର ନାୟକ, ମୁଁ ଜଣେ ଦିବ୍ୟାଙ୍ଗ।
କ'ଣ କହିବେ, 9 ଦଫା ଦାବି ନେଇ କପ୍ତିପଦା ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ କହିବେ?
9 ଦଫା ଦାବି ନେଇ ସିନା ଆଜି ଆଜ୍ଞା ଆମେ ବସିଛୁ, କିନ୍ତୁ ବିଗତ ଦିନରେ ସରକାରଙ୍କୁ ଆମେ ବହୁତ ଥର ଦାବି ମାନେ ଉପସ୍ଥାପନା କରାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କପ୍ତିପଦା ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନ ଆମ ପ୍ରତି ଗୋଟେ ଅଣଦେଖା ମନୋଭାବ କରି ରହିଛନ୍ତି। ଆଉ ଆଜି ମୁଖ୍ୟତଃ ଆମର ଭୂମିକା ରହିଛି, ଏଇ ଦିବ୍ୟାଙ୍ଗମାନଙ୍କୁ ଯେଉଁ 500 ଟଙ୍କା ଭତ୍ତା ଆଜ୍ଞା ଦେଉଛନ୍ତି, ଆପଣମାନେ ଥରେ ହୃଦୟରୁ ଚିନ୍ତା କରନ୍ତୁ, ମାନବିକତା ଦୃଷ୍ଟିକୋଣରୁ ଥରେ ଦେଖନ୍ତୁ, 500 ଟଙ୍କା ଭତ୍ତା ଆଜ୍ଞା ଗୋଟେ ସାଧାରଣ ଲୋକ ପାଇଁ କ'ଣ? ସାଧାରଣ ଲୋକ ପାଇଁ ତ ମାନେ କିଛି ନୁହେଁ, କିନ୍ତୁ ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ? 100% ଦିବ୍ୟାଙ୍ଗ ଜଣେ 500 ଟଙ୍କା ଆଜ୍ଞା ଭତ୍ତା ପାଉଛି, 500ରୁ 700 ଟଙ୍କା ଭତ୍ତା ପାଉଛି। ଆପଣମାନେ କୁହନ୍ତୁ, ଆଜିକା ଡେଟ୍ରେ ତେଲ ପାଖରୁ, ଗ୍ରୋସରୀ ସଂସ୍ଥା ପାଖରୁ, ପରିବା ପାଖରୁ ଏଇ ଯେଉଁ ଜିନିଷ ହୁ ହୁ ରେଟ୍ କରି ବଢ଼ିଲାଣି। ଏମଏଲଏ, ଏମପି ଏଇମାନଙ୍କର ଭତ୍ତା ବଢ଼ିବା ପାଇଁ ସେମାନେ ଦାବି ଉପସ୍ଥାପନ କରୁଛନ୍ତି। ଯେଉଁମାନଙ୍କୁ ଆମେ ନେତା ବୋଲି ଭାବିଲୁ, ଯାହାମାନଙ୍କୁ ବାଛିଲୁ, ସେମାନେ ତାଙ୍କ ଭତ୍ତା ବଢ଼ାଇବା ପାଇଁ ଯାଇକି ମାନେ ବିଧାନସଭା ଆଗରେ ଜୋର ଧରିଲେଣି। କିନ୍ତୁ ଏଇ ସାଧାରଣ ଖଟିଖିଆ ଆଉ ଦିବ୍ୟାଙ୍ଗ, ଆମର ମହିଳା, ସିନିୟର ସିଟିଜେନ ଏମାନଙ୍କ କଥା ଆଜ୍ଞା କେହି ଆଜ୍ଞା ବୁଝୁନାହାନ୍ତି। ତେଣୁ ଏ ଭତ୍ତା କଥା ମୁଖ୍ୟତଃ 500ରୁ ସେଟାକୁ 5000 ପରିଣତ କରାଯାଉ ଏବଂ ଦିବ୍ୟାଙ୍ଗମାନଙ୍କୁ ଯେଉଁ 5 କେଜି ଚାଉଳ ଦେଇକି ସରକାର ପୁରା ଅଚିନ୍ତାର ନିଦ୍ରାରେ ଶୋଇଯାଉଛନ୍ତି, ସେ 5 କେଜି ଚାଉଳଟାକୁ ପ୍ରତ୍ୟେକ ଦିବ୍ୟାଙ୍ଗକୁ 35 କେଜି ଚାଉଳ ଦିଆଯାଉ। ଏହା ଆମର ମୁଖ୍ୟତଃ ଡିମାଣ୍ଡ। ଆଉ ସରକାର ଯେଉଁ 500 ଟଙ୍କା ଭତ୍ତା ଦେଇକି ଯେଉଁ ଅନଲାଇନ୍ ମାଧ୍ୟମରେ ବ୍ୟାଙ୍କକୁ ଆଜ୍ଞା ଦେଇ ଦେଉଛନ୍ତି, ଆପଣମାନେ କୁହନ୍ତୁ, ଗୋଟେ କଳମଗଡ଼ିଆ ଲୋକ ଯେଉଁଟାକି କପ୍ତିପଦା ବ୍ଲକ ପ୍ରଶାସନଠୁ 35 କେଜି ମାନେ 35 କିଲୋମିଟର ଡିଷ୍ଟାନ୍ସ ଆଜ୍ଞା, 500 ଟଙ୍କାରୁ 700 ଟଙ୍କା ଆଜ୍ଞା ସେ ଭତ୍ତା ପାଇବ, କିନ୍ତୁ 700 ଟଙ୍କା ଟେମ୍ପୋ ଭଡ଼ା କରି ଆଜ୍ଞା କପ୍ତିପଦା ବ୍ୟାଙ୍କ ଇଣ୍ଡିଆକୁ ଆସିବ, ବ୍ୟାଙ୍କକୁ ଆସିବ। ତାହେଲେ ଆପଣଙ୍କୁ ସେ 500 ଟଙ୍କା, 700 ଟଙ୍କା ତ ଟେମ୍ପୋ ଭଡ଼ା ନେଇଯିବ, ସିଏ ତାହେଲେ କ'ଣ ଆଜ୍ଞା ପାଇବ? ପୁଣି 100% ଜଣେ ଦିବ୍ୟାଙ୍ଗକୁ ନେବା ପାଇଁ ଆସିଲେ ତାକୁ ଗୋଟେ ଏସ୍କର୍ଟ ଦରକାର। ସେ ଲୋକଟିକୁ ଦିବ୍ୟାଙ୍ଗ ପୁଣି ମଜୁରୀ ନେଇକି ଆଜ୍ଞା ଆସୁଛି, ମଜୁରୀ କରିକି ତା ଖିଆ ପିଆ କଥା ବୁଝୁଛନ୍ତି। ତାହେଲେ ସରକାର ଆମକୁ ଭତ୍ତାଟା କାହିଁକି ଦେଉଛି? ଖାଲି ବାହାବା, ସରକାର ଏକ ନମ୍ବର ବୋଲି ମାନେ ବାହାବା ନେଉଛନ୍ତି, କିନ୍ତୁ ଦିବ୍ୟାଙ୍ଗମାନଙ୍କୁ ପ୍ରକୃତରେ ଅବହେଳା କରି ରଖୁଛନ୍ତି। ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ବହୁତ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ଅଫିସର ମହଲରେ ଏସବୁ କେବଳ ଲିପିବଦ୍ଧ କାଗଜରେ ହେଇକି ରହୁଛି ଆଜ୍ଞା। ପ୍ରକୃତରେ ହିତାଧିକାରୀ ପାଖରେ ଏ ସଂସ୍ଥା କିଛି ପହଞ୍ଚୁନି। ତେଣୁ ଆଜି ଆମେ ସହସ୍ର ଯେଉଁ ଦିବ୍ୟାଙ୍ଗ ଉପସ୍ଥାପନ ହେଇ ଉପସ୍ଥିତ ହେଇଛୁ, ସରକାରଙ୍କୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ ଆମମାନଙ୍କ ଦାବି ମାନେ ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବରେ ନ ହୁଏ, ତାହେଲେ ବିଗତ ଦିନ ଆସନ୍ତା ଦିନରେ ଆମେ ବିଧାନସଭାରେ ମଧ୍ୟ ଯାଇ ଘେରାଉ କରିବୁ। ଏହା ଆମର ଦାବି।